ବେହେରାଙ୍କୁ ହତ୍ୟା କରାଯାଇଛି ନା ଅପହରଣ, ସନ୍ଦେହ ଘେରରେ ପରିବାର ଲୋକେ। ଗତ ଜାନୁଆରୀ 30 ତାରିଖରୁ ଘରୁ ଔଷଧ କିଣିବାକୁ ଯାଇ ଏଯାଏଁ ଆଉ ଘରକୁ ଫେରିନାହାନ୍ତି। ରାସ୍ତାକଡ଼ ବିଲରେ ରକ୍ତ ପଡ଼ିଥିବା ଦେଖି ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଣିଆ ଥାନା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଉପର ହଦପସି ଗାଁରେ। ବିଲ ମୁଣ୍ଡରେ ବସି କଇଁ କଇଁ କାନ୍ଦୁଛନ୍ତି ପତ୍ନୀ। ପରିବାର ସଦସ୍ୟଙ୍କ ଆଖିରେ ଲୁହ। ବାପା ଔଷଧ କିଣିବାକୁ ଯାଇଥିଲେ, ଅପେକ୍ଷାରେ ଥିଲେ ପୁଅ, ଝିଅ ଓ ମା। ଆସିବା ଡେରି ହେବାରୁ ଖୋଜିବାକୁ ମା ଓ ପୁଅ ବାହାରିଥିଲେ। ରାତିରେ ନ ପାଇବାରୁ ସକାଳୁ ଦେଖିଥିଲେ ରାସ୍ତା ପାର୍ଶ୍ୱ ବିଲରେ ମଦ ବୋତଲ ଓ ରକ୍ତ ଛିଟା ପଡ଼ିଛି। ପୁଅ ସଙ୍ଗେ ସଙ୍ଗେ ଗଣିଆ ଥାନାରେ ଅଭିଯୋଗ କରିଥିଲେ।
ଆମେ 5-6 ଦିନ ହେଲା ଯାଉଛୁ ଡେଲି ଥାନାକୁ, କିନ୍ତୁ ଆମକୁ ସାରେ ଖାଲି ତଡ଼ୁଛନ୍ତି, ତମେ ଜହରି ଆମେ ଟିମ୍ ପଠେଇଛୁ, ଆମେ ତଦନ୍ତ କରୁଛୁ, ସବୁ କରୁଛୁ, ସେ କହି ନାଗିଛନ୍ତି। କିନ୍ତୁ ଆମ ଦୁଃଖ କିଛି ମୋର ସବୁ, ମୋ ସ୍ୱାମୀ ଯଦି ନ ଆସିବେ ମୁଁ କ'ଣ କରିବି? ମୋ ସ୍ୱାମୀ ତ ମୋ ଥଣ୍ଟରେ ତୋରାଣି ପାଣି ଟିକେ ଦେଉଥିଲେ, ମୁଁ କାହା ଭରସାରେ ବଞ୍ଚିକି ଚଳିବି ଆଉ?
ଆଜ୍ଞା, ଏଇଟା ବହୁତ ନିନ୍ଦନୀୟ ଘଟଣା, ବହୁତ ଦୁଃଖର ଖବର ଇଏ। ଗୋଟେ ଲୋକକୁ ଆମେ ଶୁଣିବାକୁ ପାଉଛୁ ତାକୁ ମଦ ପିଆଇକି ମାରିଛନ୍ତି। ଆମେ ତ ସ୍ପଟ୍ ଦେଖିନୁ, ଆମେ ଶୁଣୁଛୁ, କିନ୍ତୁ ପୋଲିସ ସେ ତାର ତଦନ୍ତ କରୁଛି ଆସିକି। ଆଉ ଏଇଟା ବହୁତ ନିନ୍ଦନୀୟ।
ଘରୁ 4ଟା ବେଳେ ଆଜ୍ଞା ସେ ଆଡ଼କଟା ଗଲା, ଆଡ଼କଟା ଯାଇକି ପାନ ଦୋକାନରେ ବସିଲା ଆଜ୍ଞା, ବସିଲା। ତାପରେ ଏଇଠୁ ସେ 4ଟା ବେଳକୁ ଗଲା ମାନେ ସନ୍ଧ୍ୟା ହେଇକି ସେ ବସିଛି, ପାନ ଖାଇକି ଏଠି ବିଡ଼ି ଟାଣିକି ବସିଲା। ଇଏ 2 ଜଣ ଯାଇକି ବାଇକ୍ରେ ତା ଆଗରେ ସାମିଲ ହେଇଛନ୍ତି ଆଜ୍ଞା, ପିଣ୍ଟୁ ବେହେରା ଆଉ ମାନସ ଡାକୁଆ ଯାଇକି ସାମିଲ ହେଇକି ତାକୁ ଗଣିଆ ନେଇକି ଗଲେ କି କୁଆଡ଼େ ନେଲେ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ମଦ ଆଣିକି ତାକୁ ପିଆଇଛନ୍ତି। ଆସିଲେ ଏଇ ବ୍ରିଜ୍ ଲାଇନ୍, ତାପରେ ଆଣିକି ମଦ ପିଆଇଲେ। ତାପରେ ଏଠୁ ଆସିକି ସେପଟେ ବି ଆସିକି ମଦ ପିଇଛନ୍ତି। ପିଇ ସାରିଲା ପରେ ତାକୁ ନିର୍ମମ ଭାବେ କୌଣସି ମାନେ ଶତ୍ରୁତା ଭାବରେ ତାକୁ ନିର୍ମମ ଭାବେ ଏଠି ହତ୍ୟା କରିଛନ୍ତି।
30 ତାରିଖ ଅପରାହ୍ନ 4ଟାରୁ 5ଟା ସମୟରେ ଚରଣ ଔଷଧ ପାଇଁ ଆଡ଼କଟା ବଜାର ନିକଟକୁ ଆସିଥିଲେ। ସେଠାରେ ମାନସ ଡାକୁଆ ଓ ପିଣ୍ଟୁ ବେହେରାଙ୍କ ସହିତ ମଦ୍ୟପାନ କରିଥିବା ଜଣାପଡ଼ିଛି। ପୂର୍ବରୁ ମାନସ ଓ ପିଣ୍ଟୁଙ୍କ ପରିବାର ସହିତ ଚରଣଙ୍କର ଜମିଜମା ବିବାଦ ରହିଥିଲା। ଗଣିଆ ଥାନାରେ ଅଭିଯୋଗ ପରେ ପୋଲିସ ଏକ ହତ୍ୟା ଓ ଅପହରଣ ମାମଲା ରୁଜୁ କରିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଜାରି ରଖିଛି। ରକ୍ତଚିଟା ନମୁନାକୁ ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ହଁ, ଗଣିଆ ଥାନାରେ 10 ନମ୍ବର କେସ୍ ଆମର 2 ତାରିଖ ଦିନ ରେଜିଷ୍ଟ୍ରେସନ କରାଯାଇଛି। ରିପୋର୍ଟ ଦେଇଛନ୍ତି ଯିଏ ମିସିଂ ଅଛନ୍ତି ତାଙ୍କ ପୁଅ ଚନ୍ଦନ ବେହେରାଙ୍କ ପୁଅଙ୍କ ରିପୋର୍ଟ ଉପରେ, ସୁଶାନ୍ତ ବେହେରାଙ୍କ ରିପୋର୍ଟ ଉପରେ କେସ୍ ହେଇଛି। କିଡ଼ନାପିଂ, ମର୍ଡ଼ର ଆଉ ଏଇ ଦଫାରେ କେସ୍ ହେଇଛି। ବର୍ତ୍ତମାନ ଯେହେତୁ ତାଙ୍କର ଅଭିଯୋଗ ଯେ 30 ତାରିଖ ଦିନ ତାଙ୍କର ବାପାଙ୍କୁ 2 ଜଣ ନେଇକି ଗଲେ ଏବଂ ତା ପରଠାରୁ ସେ ମିଳୁନାହାନ୍ତି, ତାଙ୍କୁ ମାରି ଦେଇଥିବାର ସେ ଜାଣିପାରୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି କେସ୍ ତଦନ୍ତ ଜାରି ରହିଛି। ଆଇଆଇସି ନିଜେ କେସ୍ ନେଇଛନ୍ତି।
ତେବେ ଚରଣ ଏବେ କେଉଁଠି, ଜୀବିତ ନା ମୃତ? ଯଦି ବି ଅପହରଣ କରାଯାଇଛି ତେବେ ଏ ପର୍ଯ୍ୟନ୍ତ କୌଣସି ଫୋନ୍ କେମିତି ଆସିନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।